କଲ୍ୟାଣସିଂହପୁର ଭିଡ଼ ହିଂସା ଓ ବର୍ବରତା ଘଟଣାକୁ ନେଇ ଚର୍ଚ୍ଚା ଥମି ନଥିବା ବେଳେ ଜାତୀୟ ମହିଳା କମିଶନ ଘଟଣାରେ ସ୍ୱତଃପ୍ରବୃତ୍ତ ଭାବେ ହସ୍ତକ୍ଷେପ କରିଛନ୍ତି। ଘଟଣାର ତଦନ୍ତ କରି 7 ଦିନ ଭିତରେ ରିପୋର୍ଟ ଦେବାକୁ ଡିଜିପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟପଟେ ଜାତୀୟ ମାନବାଧିକାର କମିଶନ ମଧ୍ୟ ଏକାଧିକ ଅଧିକାରୀଙ୍କୁ ପକ୍ଷଭୁକ୍ତ କରିଛନ୍ତି। ଏହି ବର୍ବର ଘଟଣାର ଭିଡିଓ ଫୁଟେଜ୍ ଆଧାରରେ ଗିରଫଦାରୀ ସଂଖ୍ୟା ବଢ଼ୁଥିବା ବେଳେ କଲ୍ୟାଣସିଂହପୁର ବ୍ଲକର ଏକାଧିକ ଗାଁ ଏବେ ପୁରୁଷ ଶୂନ୍ୟ ହୋଇପଡ଼ିଛି। ଦେଖିବା ନ୍ୟୁଜ୍ ସେଭେନର ଏକ୍ସକ୍ଲୁସିଭ୍ ରିପୋର୍ଟ।
ଭିଡ଼ ହିଂସା, ବର୍ବରତା ଆଉ ତାପରେ ପୋଲିସର କାର୍ଯ୍ୟାନୁଷ୍ଠାନ। ଏବେ ଦେଖନ୍ତୁ ଏହି ଦୃଶ୍ୟକୁ। ଇଏ ହେଉଛି କଲ୍ୟାଣସିଂହପୁର ବ୍ଲକ ଇନ୍ତାଲିଗୁଡ଼ା ଗାଁ। ଏବେ ଏହି ଗାଁ ଏକ ପ୍ରକାର ପୁରୁଷ ଶୂନ୍ୟ, କାରଣ ଗାଁର ପୁରୁଷମାନଙ୍କୁ ଲାଗିଛି ପୋଲିସର ଗିରଫଦାରୀ ଭୟ। ଭିଡ଼ ହିଂସାରେ ଗାଁର ଅନେକ ଲୋକ ସାମିଲ ଥିବା କୁହାଯାଉଛି। କେବଳ ଏହି ଗାଁ ନୁହଁ, ପାଖ ସାଇନଗର, କାଟିକନାଳ, ଖୁଦଭଟା, ଢାମୁଣିପଙ୍ଗା, କାଡ୍ରା ଓ ପେଡ଼ିପଦର ଗାଁରେ ମଧ୍ୟ ଲୋକେ ପୋଲିସ ଭୟରେ ଅନ୍ୟତ୍ର ଚାଲିଯାଇଛନ୍ତି। ବର୍ତ୍ତମାନ ସୁଦ୍ଧା ଏହି ଘଟଣାରେ 24 ଜଣ ଗିରଫ ହୋଇଥିବା ବେଳେ ଘଟଣା ବେଳେ ଉପସ୍ଥିତ କିଛି ନିରୀହ ଲୋକଙ୍କୁ ମଧ୍ୟ ପୋଲିସ ଉଠାଇ ନେଇଥିବା ଅଭିଯୋଗ ହୋଇଛି।
ଯିଏ ଭୁଲ ଆମ ଗାଁର ବଞ୍ଚେଇବାକୁ ଗଲେ, ତାପରେ ଆମ ଗାଁକୁ ଏକା ଲିନ୍ଦା ଆସିଲା। ତାପରେ ଆମ ଗାଁ ଆସିକି ପୋଲିସ ମାନେ ସମସ୍ତଙ୍କୁ ଉଠେଇ ଉଠେଇ ନେଇଯାଉଛନ୍ତି ରାତିରେ ଆସିକି। ସେଇଥିପାଇଁ ଡର ପାଇଁ ଘରେ ରହୁନାହାନ୍ତି ପୁଅମାନେ। ସେଠି କିଏ ଯିଏ ଭୁଲ କରିଛି ତାକୁ ଦଣ୍ଡ ମିଳୁ, ଯିଏ ଭୁଲ କରିନାହିଁ ତାକୁ ବି କାହିଁକି ଉଠେଇ କରି ନେଉଛନ୍ତି ପୋଲିସ ମାନେ?
ହଜାର ହଜାର ଶହେ ଶହେ ଲୋକ ଭିତରେ ଆମେ କେମିତି କିଏ ଦୋଷୀ କ'ଣ ବୋଲି ଆମେ କେମିତି ଜାଣିବୁ? ଯେହେତୁ କଳାହାଣ୍ଡିରୁ ତାଙ୍କେ ପିଛା କରି ଆଇଲେ, ସେ କଳାହାଣ୍ଡି ଲୋକକୁ ଧରନ୍ତୁ, ବ୍ଲକ ସାରା ଲୋକ ଅଛନ୍ତି ତାହିଁରେ ଚିହ୍ନଟ କରି ଧରନ୍ତୁ। ଯେହେତୁ ଆମ ଗାଁ ଲୋକକୁ 8 ଜଣକୁ ନେଇଯାଇଛନ୍ତି, ଯେ ଦୋଷୀ କରୁନାହାନ୍ତି, ବାକି ଛିଡ଼ା ହେଇଛନ୍ତି ତାଙ୍କମାନଙ୍କୁ ନେଇଯାଇଛନ୍ତି। ବିଚାରରେ ଯିଏ ଅଛନ୍ତି ସେମିତି ନେଇଯାଉଛନ୍ତି, ସେମିତି ନେବାଟା ଭଲ ଲାଗୁନି ସାର୍।
ଏହି ଭିଡ଼ ହିଂସା ଭିତରେ ପୀଡ଼ିତାଙ୍କୁ ଉଦ୍ଧାର କରିବାକୁ ଯୁବକ ବଳରାମ ବାଗ ଓ କଲ୍ୟାଣସିଂହପୁର ଥାନା ଅଧିକାରୀ କଳ୍ପନା ବେହେରା ମଧ୍ୟ ଆକ୍ରୋଶର ଶିକାର ହୋଇଥିଲେ। ପୋଲିସ ଘଟଣାକୁ ଗୁରୁତର ନେବା ସହ ତ୍ୱରିତ ପଦକ୍ଷେପ ନେଇ ଅଭିଯୁକ୍ତଙ୍କୁ ଗିରଫ କରିଛି। ଅନ୍ୟପଟେ ଏହି ସମ୍ବେଦନଶୀଳ ଘଟଣାକୁ ନେଇ ନିଜ ଆଡୁ ହସ୍ତକ୍ଷେପ କରିଛନ୍ତି ଜାତୀୟ ମହିଳା କମିଶନ। ଘଟଣାର ତଦନ୍ତ କରି 7 ଦିନ ଭିତରେ ରିପୋର୍ଟ ଦେବାକୁ ପୋଲିସ ଡିଜିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟପଟେ ଏହି ବର୍ବରତାକୁ କଡ଼ା ନିନ୍ଦା କରାଯାଇଛି।
ତେଣୁ ମଣିଷ ପଣିଆ ରହିବା ନିହାତି ଦରକାର। ଯାହା ବି ହଉ, ଝିଅ କି ପୁଅ ଦିଜଣ ଯାକର ଯୋଉ ପ୍ରକାର ଆବିର୍ଭାବ ହେଲା ସେଇ ଅଞ୍ଚଳକୁ, ସେଇଥିରେ ତମେ ତାଙ୍କୁ ସହଯୋଗ କରିବା ବଦଳରେ ଏଇ ପ୍ରକାର ଯୋଉ ଅତ୍ୟାଚାର କଲ, ଅତ୍ୟନ୍ତ ନିନ୍ଦନୀୟ ଘଟଣା, ଯାହାକି ପ୍ରତ୍ୟେକ ସମାଜ ଏହାକୁ ଘୃଣ୍ୟ ଚକ୍ଷୁରେ ଦେଖିବ ଏବଂ ଆମ ଓଡ଼ିଶା ଇତିହାସରେ ଏକ କଳଙ୍କିତ ଅଧ୍ୟାୟ ଭାବେ ପରିଗଣିତ ହେଇଛି, ଯାହାକି ଭବିଷ୍ୟତରେ ଏହା ଯେମିତି ପୁନର୍ବାର ନ ହଉ, ମୁଁ ସଭ୍ୟ ସମାଜକୁ ତାହା ନିବେଦନ କରୁଛି।
ଯଦି ତାକୁ ପିଲା ଚୋର ବୋଲି ଡାଉଟ୍ ହେଉଥିଲା, ସନ୍ଦେହ କରୁଥିଲ, ତାଙ୍କୁ ଘେରେଇକି ପାଖରେ ବସିଥାନ୍ତ କି ପୋଲିସ ଟିକେ ସୂଚନା ଦେଇଥାନ୍ତ, ପୋଲିସ ଆସିଲା ପରେ ଜଣାପଡ଼ିଥାନ୍ତା। ଆଇନଟାକୁ ନିଜ ହାତରେ ନେଇ ତମେ ତାକୁ ବିବସ୍ତ୍ର କରିକି ମାରିବାଟା ଏଇଟା ଗୋଟେ ସଭ୍ୟ ସମାଜ ପାଇଁ ଗୋଟେ ନିନ୍ଦନୀୟ ଘଟଣା, ପ୍ରଶାସନ ପାଇଁ, ଜିଲ୍ଲା ପାଇଁ ମଧ୍ୟ ଗୋଟେ ନିନ୍ଦନୀୟ ଘଟଣା। ଏମିତି ଅମାନୁଷିକ କାମ କରିବାଟା ଲୋମହର୍ଷଣକାରୀ ଘଟଣାଟି ହେବା ଅପେକ୍ଷା ହେବା ଯୋଗୁଁ ଜିଲ୍ଲାର ମର୍ଯ୍ୟାଦା ମଧ୍ୟ ପଳେଇ ଯାଉଛି।
ଦିନକୁ ଦିନ ଭିଡ଼ ହିଂସା ବୃଦ୍ଧି ପାଉଥିବା ବେଳେ ଏହା ଉପରେ ରୋକ କେବେ ଲାଗିବ ତାକୁ ନେଇ ଚର୍ଚ୍ଚା ଚାଲିଛି।